ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତୀୟ ରାଜନୀତିର କିମ୍ବଦନ୍ତୀ ପୁରୁଷ ଅଟଳ ବିହାରୀ ବାଜପେୟୀ ଆଉ ଆମ ଗହଣରେ ନାହାନ୍ତି। ଅଗଷ୍ଟ ମାସ 16 ତାରିଖ ଅପରାହ୍ନ 5ଟା 5 ମିନିଟ୍ ସମୟରେ 93 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ। 1924 ମସିହା ଡିସେମ୍ବର 25 ତାରିଖରେ ମଧ୍ୟପ୍ରଦେଶର ଗ୍ୱାଲିୟରରେ ଜନ୍ମ ହୋଇଥିଲେ ଅଟଳ ବିହାରୀ ବାଜପେୟୀ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ ଜେଲ୍ ଯାଇଥିଲେ। 1951 ମସିହାରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ଭାରତୀୟ ଜନସଂଘର ପ୍ରତିଷ୍ଠାତା ସଭ୍ୟ ରୂପେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। 1957ରୁ ଆରମ୍ଭ ହୋଇଥିଲା ତାଙ୍କର ସାଂସଦ ଜୀବନ। 1996 ମସିହାରେ ବାଜପେୟୀ 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। 1998ରୁ 1999 ଯାଏ 13 ମାସ ଯାଏଁ ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ତୁଲାଇଥିଲେ। 1999ରୁ 2004 ଯାଏଁ 5 ବର୍ଷ ପାଇଁ ମଧ୍ୟ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। 1998ରେ ପୋଖରାନର ଆଣବିକ ପରୀକ୍ଷଣ, 1999 ମସିହା ଫେବୃଆରୀ 19 ତାରିଖରେ ଦିଲ୍ଲୀଠାରୁ ପାକିସ୍ତାନର ଲାହୋର ଯାଏ ବସ୍ ଚଳାଚଳ ଭଳି ଘଟଣା ବିଶ୍ୱ ଦରବାରରେ ତାଙ୍କର ଭିନ୍ନ ଭାବମୂର୍ତ୍ତି ତିଆରି କରିଥିଲା। 10 ଥର ଲୋକସଭାକୁ ଓ 2 ଥର ରାଜ୍ୟସଭା ସାଂସଦ ରୂପେ ନିର୍ବାଚିତ ହୋଇଥିଲେ। ତାଙ୍କର ଦେଶ ପ୍ରତି ଉତ୍ସର୍ଗୀକୃତ ସେବା ପାଇଁ 1992ରେ ପଦ୍ମବିଭୂଷଣ, 2015 ମସିହାରେ ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। मेरी 51 କବିତାଏଁ, କ୍ୟା ଖୋୟା କ୍ୟା ପାୟା, ନଇ ଦିଶା, ସମ୍ବେଦନ ଭଳି କବିତା ଓ ସଂସଦରେ ଦେଇଥିବା ମୂଲ୍ୟବାନ ବକ୍ତୃତା ସମ୍ବଳିତ ପୁସ୍ତକ ପାଇଁ ସେ ବେଶ୍ ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କର ଜନ୍ମଦିନ ଡିସେମ୍ବର 25 ତାରିଖକୁ ପ୍ରତିବର୍ଷ ଗୁଡ୍ ଗଭର୍ଣ୍ଣାନ୍ସ ଡେ ଭାବେ ପାଳନ କରାଯାଇ ଆସୁଅଛି। ମହାନ ବ୍ୟକ୍ତିତ୍ୱ, ଓଜସ୍ୱୀ ବକ୍ତା ଏବଂ ପ୍ରସିଦ୍ଧ ହିନ୍ଦୀ କବିଙ୍କ ନିଧନ ଦେଶ ପ୍ରତି ଅପୂରଣୀୟ କ୍ଷତି ହୋଇଛି। ମାନନୀୟ ଅଟଳଜୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କଠାରେ ପ୍ରାର୍ଥନା ଏବଂ ଗଭୀର ଶ୍ରଦ୍ଧାଞ୍ଜଳି ବାଢ଼ୁଛି ପିପି କ୍ରିଏସନ୍। ମହାନ ଜନନାୟକ, ଭାରତର ବରପୁତ୍ର ଅମର ଅଟଳ ବିହାରୀ ବାଜପେୟୀଙ୍କ ପାଦତଳେ କୋଟି କୋଟି ନମନ। ଜୟ ଜଗନ୍ନାଥ।